ମା ମାଣିକେଶ୍ୱରୀଙ୍କୁ କାହିଁକି ପୂଜା କରିବା? କିଏ ଏହି ଦେବୀ? ମା ମାଣିକେଶ୍ୱରୀ କଳାହାଣ୍ଡିର ରତ୍ନ। ମା ମାଣିକେଶ୍ୱରୀ ନାମରେ ଅଛି ଦିବ୍ୟ ଉର୍ଜା ଶକ୍ତି। ମାଣି ଅର୍ଥ ହେଉଛି ଅମୂଲ୍ୟ ରତ୍ନ, ଯାହା ଦୁର୍ଲଭ ଓ ପବିତ୍ର, ଯାହା ଦେଖିଲେ ମନ ଆନନ୍ଦରେ ଭରିଯାଏ, ଯାହା ଅନେକ କଷ୍ଟରେ ମଧ୍ୟ ଆଶା ଦେଇଥାଏ। ଈଶ୍ୱରୀ ଅର୍ଥ ହେଉଛି ଦେବୀ ମା, ସମସ୍ତ ଶକ୍ତିର ଆଧାର, ଜଗତ ଜନନୀ। ଏହି ଦୁଇଟି ଶବ୍ଦ ମିଶି ସୃଷ୍ଟି କରିଛି ମାଙ୍କ ଏହି ନାମ ମାଣିକେଶ୍ୱରୀ। ସେ ମା ଯିଏ ଅମୂଲ୍ୟ ରତ୍ନ ସଦୃଶ ଶକ୍ତିର ଧାରିଣୀ, ଯାହା ଭକ୍ତଙ୍କ ଜୀବନର ଅନ୍ଧକାରକୁ ଆଲୋକ ଦେଇ ଦେଖାଇ ଦିଅନ୍ତି ନୂଆ ପଥ। ମା ମାଣିକେଶ୍ୱରୀ ହେଉଛନ୍ତି ଏମିତି ଏକ ଶକ୍ତି, ଯାହା ଭକ୍ତଙ୍କ ଦୁଃଖ ଦୂର କରି ଦିଅନ୍ତି, ପାପ ଦୂର କରିଦିଅନ୍ତି ଓ ଜୀବନକୁ ଶୁଭ ମାର୍ଗ ନେଇ ପରିବର୍ତ୍ତନ କରିଦିଅନ୍ତି। ମାଙ୍କ ନାମ ହେଉଛି ଏକ ଦିବ୍ୟ କବଚ, ଯାହା ଭକ୍ତଙ୍କୁ ଦୁଷ୍ଟଶକ୍ତି, ଅନର୍ଥ ଓ ଶତ୍ରୁ ପ୍ରଭାବରୁ ରକ୍ଷା କରିଥାଏ। ମା ମାଣିକେଶ୍ୱରୀ ନାମ ଉଚ୍ଚାରଣ ହେଉଛି ଏମିତି ଏକ ଆଲୋକ, ଯେଉଁଠି ଅନ୍ଧକାର ଅଛି ସେଠି ଆଶା ଓ ଜ୍ଞାନ ଆଣିଦେଉଛି। ମା ମାଣିକେଶ୍ୱରୀଙ୍କ ନାମ କେବଳ ଏକ ନାମ ନୁହେଁ, ଏହା ହେଉଛି ଏକ ମନ୍ତ୍ର, ଏକ କବଚ, ଏକ ଆଶ୍ରୟ ଏବଂ ଏକ ଦିବ୍ୟ ଶକ୍ତିର ଆଧାର। ମାଣିକେଶ୍ୱରୀ ନାମଟି ହେଉଛି ଏମିତି ଏକ ଦିବ୍ୟ ଧ୍ୱନି, ଯାହା ମନର ଅନ୍ଧକାରକୁ ଭେଦି ଆଶାର ଆଲୋକ ଆଣିଥାଏ। ଯିଏ ମାଙ୍କ ଶରଣ ନେଇଥାଏ, ତାଙ୍କ ପାଇଁ ମା ରହନ୍ତି ରତ୍ନ ଭଳି ଅମୂଲ୍ୟ, ଜୀବନର ସମସ୍ତ ଅନ୍ଧକାରକୁ ଆଲୋକରେ ପରିଣତ କରିଦେଉଛନ୍ତି। ମାଙ୍କ ଶକ୍ତି ଗଣନା କରିପାରିବେନି। ସେ ଅନୁଭୂତିର ମାଧ୍ୟମରେ ଭକ୍ତ ହୃଦୟରେ ଜୀବନ୍ତ ରହନ୍ତି। ମା ମାଣିକେଶ୍ୱରୀ ମନ୍ଦିରର ଗର୍ଭଗୃହରେ ସ୍ଥାପିତ ମାଣିକେଶ୍ୱରୀଙ୍କ ମୂର୍ତ୍ତି ଏକ ସ୍ତମ୍ଭାକାର ଶରୀର ଉପରେ ମସ୍ତକ ସ୍ଥାପନ କରାଯାଇଥିବା ପରି ପ୍ରତୀୟମାନ ହୁଏ। ମାଣିକେଶ୍ୱରୀଙ୍କ କୌଣସି ପ୍ରତିମା ନଥାଇ ବସ୍ତ୍ର ଆବରଣ ତଳେ ଏକ ସ୍ତମ୍ଭ ରହିଥାଏ। ପ୍ରତିବର୍ଷ ମୂଳା ଅଷ୍ଟମୀ ରାତିରେ ଦେବୀଙ୍କ ପୁରାତନ ମସ୍ତକକୁ ବିସର୍ଜନ କରାଯାଇ ରତ୍ନ ଅଳଙ୍କାରରେ ସୁସଜ୍ଜିତ ନୂତନ ମସ୍ତକ ସ୍ଥାପନ କରାଯାଏ। ଭବାନୀପାଟଣାର ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀ। ମା ମାଣିକେଶ୍ୱରୀଙ୍କର ଛତ୍ର ଯାତ୍ରା ମୁଖ୍ୟତଃ କଳାହାଣ୍ଡି ଜିଲ୍ଲା ମୁଖ୍ୟାଳୟ ଭବାନୀପାଟଣା, ଥୁଆମୂଳ ରାମପୁର ଓ ଯୁଗସାହିପାଟଣାର ପ୍ରସିଦ୍ଧ ମାଣିକେଶ୍ୱରୀ ମନ୍ଦିରରେ ପାଳନ କରାଯାଏ। ମା ମାଣିକେଶ୍ୱରୀ ମହାଅଷ୍ଟମୀର ମଧ୍ୟରାତ୍ରରେ ଗର୍ଭଗୃହରୁ ବାହାରକୁ ଆସନ୍ତି ଏବଂ ପାଖାପାଖି 3 କିଲୋମିଟର ଦୂର ଯାଆନ୍ତି। ମହାଅଷ୍ଟମୀର ସକାଳେ ନଗର ପରିଭ୍ରମଣରୁ ଏହି ଯାତ୍ରା ଆରମ୍ଭ ହୁଏ। ଏକ ବାଉଁଶକୁ କଳା କପଡ଼ାରେ ଗୁଡ଼ାଯାଇ ମା ମାଣିକେଶ୍ୱରୀଙ୍କର ପ୍ରତିନିଧିତ୍ୱ କରାଯାଏ। ଚାନ୍ଦିର ଏକ ପାତ୍ର, ଯାହା ଉପରେ ଦଶ ମହାବିଦ୍ୟା ଯନ୍ତ୍ର ଖୋଦିତ ହୋଇଥାଏ, ଯାହାକି ହିନ୍ଦୁମାନଙ୍କର ତାନ୍ତ୍ରିକ ରୂପ ଦେଖାଯାଏ। ଏହି ଚାନ୍ଦିର ପାତ୍ରଟି କଳା କପଡ଼ା ଗୁଡ଼ା ଯାଇଥିବା ବାଉଁଶର ଉର୍ଦ୍ଧ୍ୱରେ ଲଗାଯାଇଥାଏ। ଏହି ଯାତ୍ରା ସମୟରେ ମା ମାଣିକେଶ୍ୱରୀଙ୍କୁ ଖୁସି କରିବା ପାଇଁ କଳାହାଣ୍ଡି ଜିଲ୍ଲାର ପାରମ୍ପରିକ ଆଦିବାସୀ ନୃତ୍ୟ ଘୁମୁରା ପ୍ରଦର୍ଶନ କରାଯାଏ। ଏହି ପର୍ବରେ ଅସଂଖ୍ୟ ପଶୁମାନଙ୍କର ବଳି ପଡ଼ିଥାଏ। ଏବେ ସରକାରୀ ଏହି ପଶୁ ବଳି ଉପରେ କଟକଣା ଲଗାଇଥିଲେ ମଧ୍ୟ ଭକ୍ତମାନେ ନିୟମର ପାଳନ କରିବା ପାଇଁ ପାଖାପାଖି 50,000 ପଶୁଙ୍କର ବଳି ଦେଉଛନ୍ତି।